ସଂଗ୍ରହ ଶିବିର। କଟକ 11/8 ସମିସ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ଅନୁଷ୍ଠାନର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ଜନ୍ମତିଥି ଅବସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସର୍ବାଧିକ 822 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କଟକ ଜିଲ୍ଲା ରେଡକ୍ରସ ସୋସାଇଟି ତଥା କେନ୍ଦ୍ରୀୟ ରେଡକ୍ରସ ରକ୍ତ କେନ୍ଦ୍ରର ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଦାସ ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ତ୍ରିଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ସଂଗଠକ ହିମାଂଶୁ ମହାନ୍ତି, ସମାଜସେବୀ ବିଚିତ୍ରାନନ୍ଦ ସ୍ୱାଇଁ, ତାପସ ରଞ୍ଜନ ମଲ୍ଲିକ, ଜରିପଡ଼ାର ପୂର୍ବତନ ସରପଞ୍ଚ ଅମନ ବେହେରା, ଭଟିମୁଣ୍ଡା ସରପଞ୍ଚ ତାପସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ବିଭାଗୀୟ କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ତଥା ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଯୁବ ରେଡକ୍ରସ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ଏବଂ ଅଧ୍ୟାପକ ଶୁଭ୍ରକାନ୍ତ ମହାପାତ୍ର ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ଅଞ୍ଚଳରେ ଏକ ମେଗା ବ୍ଲଡ଼ କ୍ୟାମ୍ପ କରିଥିବାରୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଆଜି ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଅନେକ ଜୀବନ ବଞ୍ଚିପାରିବ। ରକ୍ତଦାନ ଠାରୁ ମହତ୍ ଦାନ କିଛି ନଥାଇପାରେ। ଯେଉଁମାନେ ରକ୍ତଦାନ କରିଛନ୍ତି, ସମସ୍ତ ବ୍ୟକ୍ତିଙ୍କୁ ମୁଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ରକ୍ତଦାନ କରନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ।
ଏଇ କଲେଜର ଯେଉଁ ପ୍ରତ୍ୟେକ ବର୍ଷ ଏଭଳି ଯେଉଁ ରକ୍ତଦାନ ଶିବିର ହେଉଛି, ତା ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆମ ଟାଙ୍ଗୀ ଅଞ୍ଚଳ ଟେଟ୍ରାହେଡ୍ରନ୍ କଲେଜ ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟରେ ଏକ ସୁନାମ ଅର୍ଜନ କରିଛି ଏବଂ ଭଲ ମେଧାବୀ ଛାତ୍ର ସୃଷ୍ଟି କରିଛି। ତା ସହିତ ଏ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ ସେ ମଧ୍ୟ ହାତକୁ ନେଇଛନ୍ତି। ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଯାହାଦ୍ୱାରା ଅନେକ ଜୀବନ ବଞ୍ଚିପାରିବ। ରକ୍ତର ଅଭାବ ଯୋଗୁଁ ଅନେକ ଜୀବନ ଚାଲିଯାଉଛି, ତାହା ପୂରଣ ହୋଇପାରିବ। ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ, ତାହା ମଧ୍ୟ ଟେଟ୍ରାହେଡ୍ରନ୍ କଲେଜର ସମସ୍ତ କର୍ମକର୍ତ୍ତା ତ୍ରିଦେବ ସାର୍ଙ୍କୁ କମ୍ ହେବ।
ଏ ପୃଥିବୀକି ମୋ ବାପା ମା, ଭଗବାନ ପ୍ଲସ୍ ମୋର ସାଙ୍ଗସାଥି ଯେଉଁମାନେ ମୋତେ ଆଣିଛନ୍ତି, ଆଜି ମୁଁ 45 ବର୍ଷ ପୂରଣ କଲି। ଯାହା ହଉ, ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ପ୍ରତିଜ୍ଞା ନେଇଛୁ, କେକ୍ କାଟିବୁନି, ବ୍ଲଡ଼ ଡୋନେଟ୍ କରିବୁ। ଆଗକୁ ଯେମିତି ଅଧିକରୁ ଅଧିକ ଆମେ ଭାରତବର୍ଷକୁ ସେବା ଦେଇପାରିବୁ, ଓଡ଼ିଶାକୁ ଦେଇପାରିବୁ, ଆପଣ ଟାଙ୍ଗି ଦେଇପାରିବୁ, ତା ପାଇଁ ଆମେ ଚେଷ୍ଟା କରିବୁ ବଞ୍ଚିଥିବା ଯାଏ। ଆଶା କରୁଛି ଆଜି ଆମେ 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବୁ। ମୋ ଷ୍ଟୁଡେଣ୍ଟ, ମୋ ଏମ୍ପ୍ଲୟି, ମୋ ଗାର୍ଡ଼ିଆନ୍, ମୋ ଲୋକାଲ ଲୋକ, ମୋ ସାମ୍ବାଦିକ ଭାଇ, ମୋର ପଲିଟିକାଲ ଲୋକ, ଦଳମତ ନିର୍ବିଶେଷରେ ସମସ୍ତେ ପଲିଟିକାଲ ଲୋକ। ଆମେ ଆଜି ପ୍ରଶାନ୍ତ ଭାଇକି ଡାକିଥିଲୁ, ଆସିଛନ୍ତି। ପ୍ରକାଶ ଭାଇ ମଧ୍ୟ ଆସୁଛନ୍ତି। ଅରିନ୍ଦମ ଭାଇକି ଡାକିଛୁ, ହିମାଂଶୁ ଭାଇକି ଡାକିଛୁ। ବୈଜୟନ୍ତ ବାବୁ ନାହାନ୍ତି, ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ମଧ୍ୟ, ପ୍ରଫୁଲ୍ଲ ଭାଇ, ତାଙ୍କୁ ମଧ୍ୟ କହିଛୁ। ସମସ୍ତେ ଆମ ସହିତ ଆଜି ଯୋଗଦେବେ। ଆଉ ମୁଁ ଭାବୁଛି 1000 ଉର୍ଦ୍ଧ୍ୱ ୟୁନିଟ୍ ଟେଟ୍ରାହେଡ୍ରନ୍ କଲେଜ କରିବ। ପ୍ରତିବର୍ଷ ବଢ଼ି ବଢ଼ିଯିବ। ବର୍ଷରେ ଆମେ ଚେଷ୍ଟା କରିବୁ ନିହାତି ଅତି କମ୍ରେ ଦୁଇଟା କ୍ୟାମ୍ପ କରିବା ପାଇଁ ଆମେ ଚେଷ୍ଟା କରିବୁ। ଲୋକଙ୍କ ସେବା ପାଇଁ ଯାହା କରିହେବ ଟେଟ୍ରାହେଡ୍ରନ୍ ଥିବା ପର୍ଯ୍ୟନ୍ତ ମୁଁ କରିବି ବୋଲି ଆପଣଙ୍କୁ ପ୍ରତିଜ୍ଞା ଦେଉଛି। ଟାଙ୍ଗିର ଡେଭଲପମେଣ୍ଟ ପାଇଁ, ଓଡ଼ିଶା ପାଇଁ ଯାହା କରିହେବ ପାଠ ପଢ଼ିବା ସହିତ ଆମେ କରିବୁ। ନମସ୍କାର, ଜୟ ଜଗନ୍ନାଥ।